ମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ। ମହାପ୍ରଭୁ ତ ଆସିନାହାନ୍ତି ଏବେ, କିନ୍ତୁ ତା ପୂର୍ବରୁ ଆମେ ଆମର ଯାହା ବି ଆମେ ମଙ୍ଗଳାଚରଣ ହଉ କିମ୍ବା ଜଗନ୍ନାଥ ସ୍ତୁତି ହଉ, ଆମେ ଏଠି ପରଫର୍ମ କରିସାରିଲୁଣି। ଆଉ ରାତିରୁ ଆସିକି ଅପେକ୍ଷା କରିଛୁ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଆମକୁ ଭିତରେ ପଶିବାକୁ ଅନୁମତି ଦେଲେ, ତା ସହିତ ଆମକୁ ପରଫର୍ମ ବି କରିବାକୁ ଦେଲେ, ତା ପାଇଁ ଆମେ ବହୁତ ଖୁସି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁକି ଆମେ ଲାଷ୍ଟ 6 ମାସ ହେଇଯିବ ଆମେ ଏଇ ରଥଯାତ୍ରା ପାଇଁକି ପ୍ରିପାରେସନ୍ କରୁଥିଲୁ। ଆଉ ଆଜି ଭଗବାନଙ୍କ ଦୟା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପରଫର୍ମ କରି ବି ଦେଲୁ। ବାକି ଯଦି ଆମକୁ ଏତିକି ସୌଭାଗ୍ୟ ମିଳିଥାନ୍ତା ଯେ ମହାପ୍ରଭୁ ଆସିଲା ବେଳେ ଆମେ ତାଙ୍କ ସମ୍ମୁଖରେ ଯଦି ଏତିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତୁ, ତାହେଲେ ଆହୁରି ଖୁସି ହେଇଥାନ୍ତୁ। କିନ୍ତୁ ଯେହେତୁ ପ୍ରୋଟୋକଲ୍ ସେଇଭଳିଆ ନାହିଁ, ତ ଗଭର୍ଣ୍ଣମେଣ୍ଟର ଲକୁ ବି ଫଲୋ କରୁଛୁ, ତ ତା ସହିତ ଆମେ ଆମ ପରଫର୍ମକୁ ବି, ମାନେ ପରଫର୍ମାନ୍ସକୁ ବି ଆମେ ଦେଖୁଛୁ। ଆମେ ଆଜି ପରଫର୍ମ କରିକିରି ବହୁତ ଖୁସି। ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ହେଇପାରିନଥାନ୍ତା। ଯାହା ହଉ, ଆମ ପରିବାରର ସହଯୋଗ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ଆମେ ଆସିକି ଆଜି ଏଠି ପରଫର୍ମ କରିପାରିଲୁ, ତା ପାଇଁ ଆମେ ବହୁତ ଖୁସି।
ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। କହେ ସାଲବେଗହୀନ ଜାତିରେ ମୁଁ ଯବନ, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।